ରତ୍ନବେଦୀରୁ ଜନ୍ମବେଦୀ ନବଦିନାତ୍ମକ ଯାତ୍ରାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି ମହାବାହୁ। ଭାଇ ଭଉଣୀଙ୍କ ସହିତ ରଥରେ ଯାଇ ଅଧା ବାଟରେ ଅଟକି ରହିଛନ୍ତି ଶ୍ରୀଜୀଉ। ରଥ ଉପରେ ତିନି ଠାକୁରଙ୍କ ଦର୍ଶନ ଲାଗି ପୁରୀରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଗତକାଲି ରଥ ଟଣା ପରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବଳଗଣ୍ଡି ନିକଟରେ ଅଟକି ଯାଇଥିଲା। ସେହିପରି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ବଗଳା ଧର୍ମଶାଳା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଟାଉନ ଥାନା ନିକଟରେ ଅଟକି ରହିଥିଲା। ଆଜି ସକାଳ 9ଟାରୁ ତିନି ରଥକୁ ପୁଣି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟଣାଯିବ। ଗତକାଲି ନୀତି ନିର୍ଘଣ୍ଟର ପ୍ରାୟ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ପରେ ତିନି ଭାଇ ଭଉଣୀଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 3ଟା 54 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ମହାପ୍ରଭୁଙ୍କର ଘୋଷଯାତ୍ରା ଗତକାଲି ତିନି ରଥ ଟଣା ହୋଇଥିଲେ ବି ଅଧା ବାଟରେ ଅଟକିଛନ୍ତି ଶ୍ରୀଜୀଉ। ତିନୋଟି ରଥ ଅଧା ବାଟରେ ରହିଛି। ଆଜି ସେ ରଥ ଟଣାଯିବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ଟାଣି ନେବେ। ରଥ ଉପରେ ତିନି ଠାକୁରଙ୍କର ଦର୍ଶନ ଲାଗି ପୁରୀରେ ଜମିଛି ଭକ୍ତଙ୍କ ଭିଡ଼। ଗତକାଲି ରଥ ଟଣା ପରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବଳଗଣ୍ଡି ନିକଟରେ ଅଟକିଥିଲା। ଦେବୀ ସୁଭଦ୍ରାଙ୍କ ଦେବୀଦଳନ ରଥ ବଗଳା ଧର୍ମଶାଳା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟାଉନ ଥାନା ନିକଟରେ ଅଟକି ରହିଛି। ଆଜି ସକାଳ 9ଟାରେ ରଥଟଣା ପୁଣି ହେବ। ଭକ୍ତମାନେ ତିନି ରଥକୁ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେବେ। ଯାହା ସୂଚନା ରହିଛି, ଗତକାଲି ଘୋଷଯାତ୍ରା ହୋଇଥିଲା ଏବଂ ତିନି ରଥ ଟଣା ଯାଇଥିଲେ ବି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନାହିଁ, ଅଧା ବାଟରେ ଅଟକି ରହିଛି ତିନିଟି ରଥ। ଆଜି 9ଟାରେ ସେ ରଥ ଟଣାଯିବ। ସେଥିପାଇଁ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ରଥ ଟାଣିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଭକ୍ତଙ୍କ ସମାଗମ ରହିଛି ଶ୍ରୀକ୍ଷେତ୍ରରେ। ଆଜି ସକାଳ 9ଟାରେ ରଥ ଟଣାଯିବ ଏବଂ ତିନି ରଥକୁ ଟାଣି ଟାଣି ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେବେ। ରଥଟଣା କାର୍ଯ୍ୟକ୍ରମରେ ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗତକାଲି ଘୋଷଯାତ୍ରାରେ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିପାରି ନାହିଁ, ଅଧା ବାଟରେ ରହିଛି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ଏବଂ ଆଜି ରଥଟଣା ପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ ରହିଥିବ। କେମିତି ଦେଖୁଛନ୍ତି ପରିବେଶ, କେତେବେଳେ ପ୍ରକୃତ ରଥ ଟଣାଯିବ?
ଶୁଭଲକ୍ଷ୍ମୀ, ରତ୍ନବେଦୀରୁ ଜନ୍ମବେଦୀ, ପୁଣି ଜନ୍ମବେଦୀରୁ ରତ୍ନବେଦୀ, ଯିବା ଆସିବା ଭିତରେ ମହାପ୍ରଭୁ ଧରାପୃଷ୍ଠରେ ଲୀଳାଖେଳା କରୁଛନ୍ତି। ଆଉ ଏଇ ଲୀଳାଖେଳା ଦେଖିବା ପାଇଁ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ଆପଣ ଜାଣିଛନ୍ତି ଯେ ଗତକାଲି ତିନି ରଥ ପହଞ୍ଚି ପାରିନି ଶ୍ରୀଗୁଣ୍ଡିଚା ମନ୍ଦିରରେ। କାଦୁଆ ଗୁଣ୍ଡିଚା ବୋଲି ଏହାକୁ କୁହାଯାଉଛି। ଠିକ୍ ତିନି ରଥର ବଳଭଦ୍ରଙ୍କ ରଥ ରହିଛି ବଳଗଣ୍ଡି ଛକରେ ଏବଂ ଠିକ୍ ପଛକୁ ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କ ରଥ ରହିଛି ମାର୍କେଟ ଛକରେ ଏବଂ ମାର୍କେଟ ଛକରୁ ଟିକିଏ ପଛକୁ ରହିଯାଇଛି ଶ୍ରୀ ଜଗନ୍ନାଥଙ୍କ ରଥ। ଆମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ମୁଖରେ ଅଛୁ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ କାଳିଆ ଠାକୁର ପ୍ରସ୍ତୁତ ହେଇଗଲାଣି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା ପାଇଁ ଏବଂ ଅନେକ ନୀତିକାନ୍ତି ରହିଛି। ମଙ୍ଗଳା ଆଳତି କରାଯିବ, ମଇଲମ କରାଯିବ, ଅବକାଶ ନୀତି କରାଯିବା ପରେ ମହାପ୍ରଭୁଙ୍କ ରଥ ଗଡ଼ିବ। ପ୍ରଥମେ ବଳଭଦ୍ରଙ୍କ ରଥ ଗଡ଼ିବ, ତାଳଧ୍ୱଜ ରଥ ଏବଂ ତାପରେ ଦେବଦଳନ ଏବଂ ତାପରେ ନନ୍ଦିଘୋଷ। କ୍ରମାନ୍ୱୟରେ ରଥ ଗଡ଼ିବା ସହିତ ଯାଇକରି ପହଞ୍ଚିବ ଠିକ୍ ଶ୍ରୀଗୁଣ୍ଡିଚା ମନ୍ଦିରରେ। ନିଶ୍ଚିତ ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଜନସମୁଦ୍ର ହେଇଯାଇଛି, କାହିଁକିନା ଗତକାଲି ଆମେ ଦେଖିବାକୁ ପାଉଥିଲୁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଇଥିଲା ବଡ଼ଦାଣ୍ଡରେ। ଆଜି ବି ମଧ୍ୟ କମ୍ ନାହିଁ, ଯେମିତି କହିବାକୁ ଗଲେ ସମସ୍ତେ ରହିଯାଇଛନ୍ତି ସେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଟାଣି ଟାଣି ନେବା ପାଇଁ।
ନିଶ୍ଚିତ ରୂପରେ କାଳିଆ ସାଆନ୍ତ କାଲି ରଥଯାତ୍ରାରେ ଅଗଣିତ ଭକ୍ତମାନଙ୍କୁ ଉଦ୍ଧାର କରି ବଡ଼ଦାଣ୍ଡରେ ଭାଇ ଭଉଣୀଙ୍କର ସହିତ ବିରାଜମାନ କରିଛନ୍ତି। ରାତିରେ ମଧ୍ୟ ଆଉ ଶୋଇବା କଥା ତ ଦାଣ୍ଡରେ ଅଛନ୍ତି, ତେଣୁ ଠିଆ ପହୁଡ଼ରେ ମଧ୍ୟ ଶୋଇଲେ। ତେଣୁ ସକାଳୁ ଦେଖୁଛନ୍ତି ତାଙ୍କର ମୁଖାର ବିନ୍ଦକୁ କେମିତି ଘୁମେଇଲା ଘୁମେଇଲା ପରି ଦେଖାଯାଉଛନ୍ତି। ସେ ଅଗଣିତ ଭକ୍ତମାନେ ଚତୁଃପାର୍ଶ୍ୱରେ ଘେରି ରହିଅଛନ୍ତି, ସମସ୍ତଙ୍କର ଦୁଃଖ ନିବେଦନ ଜଣାଉଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି। ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କର ଶ୍ରୀମଙ୍ଗଳା ଆଳତୀ ପ୍ରଥମ ନୀତି ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ଏଇ ଦାଣ୍ଡରେ, ଏଇ ବଡ଼ ଦାଣ୍ଡରେ ସମସ୍ତଙ୍କର ସମ୍ମୁଖରେ ଚର୍ମଚକ୍ଷୁରେ ଭଗବାନଙ୍କୁ ଆଜିର ସମସ୍ତ ମଙ୍ଗଳ ଆଳତୀ ଆଜି ଏଇଠାରେ ଦର୍ଶନ କରିବେ। ମଙ୍ଗଳ ଆଳତୀ ପରେ ମଇଲମ ଅବକାଶ, ଦାନ୍ତ ଘଷୁଛନ୍ତି କାଳିଆ ସାଆନ୍ତ କିପରି, ଜିଭ ଛେଲୁଛନ୍ତି କିପରି, ସ୍ନାନ କରୁଛନ୍ତି କିପରି।
ମାନେ ମାନବୀୟ ଲୀଳାର ଅପୂର୍ବ ନିଦର୍ଶନ।
ହଁ, ଇଏ ହେଉଛି ଜଗନ୍ନାଥଙ୍କର ଯେଉଁ ମହିମା ନାମ, ତାର ଠିକ୍ ପ୍ରତିପାଦନ କରୁଛନ୍ତି। କେଉଁ ଦିଅ ମନ୍ଦିରରେ ରହି ଏସବୁ ସେବା ହୁଏ। ବଡ଼ଦାଣ୍ଡରେ, ମାର୍କେଟ ଛକରେ, ବଳଗଣ୍ଡି ଛକରେ, ବିଭିନ୍ନ ବଡ଼ଦାଣ୍ଡରେ ରହି ଅଗଣିତ ଭକ୍ତମାନଙ୍କର ସହିତ ସବୁ ଲୀଳା କରୁଛନ୍ତି। ଏଇ ହେଉଛି ମନୁଷ୍ୟ ଭଗବାନଙ୍କର ଲୀଳା।
ମନରେ ଗୋଟେ ପ୍ରଶ୍ନ, ସେ ମହାପ୍ରସାଦ ବ୍ୟଞ୍ଜନ ନେଇଥାନ୍ତି ରତ୍ନ ସିଂହାସନ ଉପରେ, ମହାପ୍ରଭୁ ରଥାରୂଢ଼ ହେବେ, ରଥାରୂଢ଼ରେ କ'ଣ ସବୁ ବ୍ୟଞ୍ଜନ ନେଇଥାନ୍ତି?
ଆଜ୍ଞା, ଦାଣ୍ଡରେ ଅଛନ୍ତି କାଳିଆ ସାଆନ୍ତ। ବାଟରେ ଗଲେ ଭାତ ଡାଲି ତରକାରୀ ଖାଇବାର ଆବଶ୍ୟକତା ନାହିଁ, ପେଟ ଖରାପ ହୁଏ। ଯେହେତୁ ଦାରବୀ ତନୁ ଧାରଣ କରି କାଳିଆ ସାଆନ୍ତ ମାନୁଷ୍ୟ ଲୀଳା କରୁଛନ୍ତି, ତେଣୁ ବାଟରେ ଗଲାବେଳକୁ କୋଠ ଭୋଗରୁ ବଢ଼ିଆ କୋରା ଖଇ, କୋରା କଦଳୀ, ଆମ୍ବ, ବିବିଧ ପ୍ରକାର ଶୁଖିଲା ଦ୍ରବ୍ୟ, କୌଣସି ପାକ ଦ୍ରବ୍ୟ ମହାପ୍ରଭୁଙ୍କୁ ଭୋଗ ହୁଏନି। ଟିକେ ଜଳଖିଆ ଖାଇଲା ପରି ଖାଇ ଆଜି କିନ୍ତୁ ରଥ ଉପରେ ସମସ୍ତ ନୀତି ଯେପରି ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ନୀତି ସମ୍ପନ୍ନ ହୁଏ, ମଙ୍ଗଳାଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦୀପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ଶୃଙ୍ଗାର ଏବଂ ରଥଯାତ୍ରାର ବିଶିଷ୍ଟ ନିମନ୍ତେ ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ଏହା ହେଲା ମହାପ୍ରଭୁଙ୍କର ଦୈନନ୍ଦିନ ନୀତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପଣ୍ଡିତ ରଥ ଶର୍ମା ଯାହା କହୁଥିଲେ, ସମସ୍ତ ନୀତିକାନ୍ତି ଯେଉଁଭଳି ଭାବେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଯେଉଁ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସମସ୍ତ ନୀତିକାନ୍ତି ରଥାରୂଢ଼ ଠାକୁରଙ୍କ ନିକଟରେ କରାଯିବ। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ପାଖାପାଖି ଦିନ 8ଟାରେ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଠିକ୍ ଦିନ 9ଟା ସମୟରେ ରଥ ଟଣା ଆରମ୍ଭ ହେବ ଏବଂ ରଥ ଟାଣି ଟାଣି ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେବେ ଏବଂ ଆସନ୍ତାକାଲି ପହଣ୍ଡି ହେବାର କାର୍ଯ୍ୟକ୍ରମ ରହିଛି।